ଆଜି ଦିନ 10ଟାରୁ ଭାରତୀୟ ଦଳ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିବ ଏବଂ ଅପରାହ୍ନ 2ଟାରେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଭୁବନେଶ୍ୱର ମେଫେୟାର ହୋଟେଲରୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଟାକି 10ଟା ବେଳେ ଭାରତୀୟ ଦଳ ପ୍ରାକ୍ଟିସ୍ କରିବ। ତା ପୂର୍ବରୁ ଘଣ୍ଟାଏ ପୂର୍ବରୁ ଅର୍ଥାତ୍ 9ଟା ବେଳେ ଭାରତୀୟ ଦଳ ଏଠି ବାହାରିବ। ସେଥିପାଇଁ ଯେଉଁ ଭାରତୀୟ ଦଳ ପାଇଁ ବସ୍ଟି ରହିଛି ତାଙ୍କର ଯିବା ଆସିବା ବ୍ୟବସ୍ଥା କରିବା ପାଇଁ, ସେ ବସ୍ଟି ବର୍ତ୍ତମାନ ହୋଟେଲ ଲବିରେ ଲାଗିଗଲାଣି। ଆସ୍ତେ ଆସ୍ତେ ପ୍ଲେୟାରମାନେ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ପରେ ସମସ୍ତ ପୋଲିସ ସୁରକ୍ଷା ବାହିନୀମାନେ ଆସିକି ପହଞ୍ଚିଯିବେ ଏବଂ ସେଇ ଗାଡ଼ି ଜରିଆରେ କେମିତି ପହଞ୍ଚିବେ ସୁରୁଖୁରୁରେ, ସେଥିପାଇଁ ମୁଁ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ହୋଟେଲ ଚାରିପାଖରେ ଦର୍ଶକଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି କମିଶନରେଟ୍ ପୋଲିସର ସମସ୍ତ ସୁରକ୍ଷା କର୍ମୀମାନେ ଆସ୍ତେ ଆସ୍ତେ ଆସିଗଲେଣି। ଆଉ କିଛି ସମୟ ପରେ ସମସ୍ତ ଗାଡ଼ି ଆସିଯିବ, ଯେଉଁ ସୁରକ୍ଷା ବାହିନୀରେ ନିୟୋଜିତ ହେଇଛନ୍ତି ସମସ୍ତ କାର୍, ସେ ସମସ୍ତେ ଆସିଯିବେ, ଗାଡ଼ି ଆସିଯିବ। ଆସିଯିବା ପରେ ଯାହା ସୂଚନା ରହିଛି କି ହୋଟେଲ 9ଟା ବେଳେ ସମସ୍ତ ଖେଳାଳିମାନେ ଏଠୁ ବାହାରିଯିବେ। ଦେଖିପାରୁଥିବେ ହୋଟେଲ ଭିତରେ ଯେଉଁ ଲବିରେ ଲାଗିଛି ବସ୍ଟି ଲାଗିଛି ଏବଂ ହୋଟେଲର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେଉଁ ପ୍ରାକ୍ଟିସ୍ ସେସନ୍ ପାଇଁ ଯାହା ଆବଶ୍ୟକ ଜିନିଷପତ୍ର ସେ ମଧ୍ୟ ଲୋଡ଼ିଂ ହେଇସାରିଲାଣି। ଆଉ କିଛି ସମୟ ପରେ ହୁଏତ ଟିମ୍ ଇଣ୍ଡିଆର ଖେଳାଳିମାନେ ଏଠି ବାହାରିବେ ଏବଂ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ। ଏହି ସମୟରେ ଟ୍ରାଫିକ୍ ସମସ୍ୟା କିଛି ନ ଉପୁଜେ, ଲୋକମାନେ ଟ୍ରାଫିକ୍ ସମସ୍ୟାରେ କିଛି ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରମୁଖ ଛକ ସ୍ଥାନ ଗୁଡ଼ାକରେ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁଠି ଟ୍ରାଫିକ୍ ସମସ୍ୟା ହେବ ସେଥିପାଇଁ କିଭଳି ସୁରୁଖୁରୁରେ ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚି ପାରିବେ, ଲୋକମାନେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏପଟେ ଦେଖୁଥିବେ ଏଇ ଯେଉଁ ଖେଳାଳିମାନେ ଆସିଛନ୍ତି ସେମାନଙ୍କର ଫେଭରାଇଟ୍ କ୍ରିକେଟରମାନଙ୍କୁ ଦେଖିବା ପାଇଁ ମଧ୍ୟ ସାମ୍ନାରେ କିଛି କ୍ରିକେଟ ଫ୍ୟାନ୍ ମାନେ ଆସିକି ଅପେକ୍ଷା କରିଛନ୍ତି। ଯେତେବେଳେ ବସ୍ଟି ବାହାରିବ ସେମାନଙ୍କର ପ୍ରିୟ କ୍ରିକେଟରମାନଙ୍କୁ ଟିକେ ହାତ ହଲେଇକି ଶୁଭେଚ୍ଛା ଜଣାଇବେ। ଆସନ୍ତାକାଲି ଯେଉଁ ସିରିଜ୍ର ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ରହିଛି, ନିର୍ଣ୍ଣାୟକ ମ୍ୟାଚ୍ ରହିଛି, ଯେମିତି ଟିମ୍ ଇଣ୍ଡିଆ ବାଜିମାତ କରିବ ଏବଂ ସିରିଜ୍ କଟକ ବାରବାଟୀ ଷ୍ଟାଡିୟମରୁ ସିରିଜ୍କୁ ନେବ, ସେଥିପାଇଁ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ସମସ୍ତ ସୁରକ୍ଷାକର୍ମୀମାନେ ଆସିଯିବେ ଏବଂ ହୋଟେଲରୁ ବାହାରିବେ ବୋଲି ସୂଚନା ମିଳୁଛି। ଆପଣ ଜାଣିଥିବେ ଯେତେବେଳେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଗତ 19 ତାରିଖରେ ଭୁବନେଶ୍ୱର ହୋଟେଲ ମେଫେୟାରରେ ପହଞ୍ଚିଥିଲେ, ଆଶା କରାଯାଉଥିଲା 2 ଦିନ ଧରିକି ପ୍ରାକ୍ଟିସ୍ ରହିବ। 20 ତାରିଖରେ ପ୍ରାକ୍ଟିସ୍ ହେବାର ଥିଲା, କିନ୍ତୁ ପ୍ରାକ୍ଟିସ୍ ସେସନ୍ଟି କ୍ୟାନସଲ୍ ହୋଇଯାଇଥିଲା। ଏବଂ ଗତକାଲି ଯେଉଁ କଥା କହୁଛି, ଗତକାଲି ପ୍ରାକ୍ଟିସ୍ ସେସନ୍ କ୍ୟାନସଲ୍ ହେଇଥିଲା, ଯେଉଁଟାକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିକି କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଗୋଟେ ସିରିଜ୍ର ଡିସାଇଡ଼ିଂ ପୂର୍ବରୁ ଯାହା ଆବଶ୍ୟକତା ଥିଲା ଖେଳାଳିମାନେ ତାହା ଏମାନେ ସେଇ ହୋଟେଲ ମେଫେୟାରରେ ପାଇଛନ୍ତି। ସୁଇମିଂ ପୁଲରେ ମୌଜ ମସ୍ତି କରିଛନ୍ତି ସମସ୍ତ ଖେଳାଳିମାନଙ୍କ ସହିତ।